Hello everyone, welcome to SS Odia Tutorial. ବର୍ତ୍ତମାନ ଆମେ ଆଲୋଚନା କରିବା ସାରଳା ଦାସଙ୍କର ମହାଭାରତରେ କେଉଁ ପର୍ବରେ କ'ଣ କ'ଣ ସବୁ ବର୍ଣ୍ଣନା ରହିଛି ସେ ବିଷୟରେ। ଆଦି ପର୍ବ ପ୍ରଥମେ ରହିଛି ଆଦି ପର୍ବ। ଏଥିରେ ରହିଛି ଗଣେଶଙ୍କ ବନ୍ଦନା, ସାରଳା ଦେବୀଙ୍କ ବନ୍ଦନା, ମହାଭାରତ ପ୍ରଶସ୍ତି, ବଂଶାନୁଚରିତ, ଯଯାତି ଉପାଖ୍ୟାନ, ଶମ୍ଭୁରାଣ ଉପାଖ୍ୟାନ, ଶାନ୍ତନୁ ଉପାଖ୍ୟାନ, ଶାନ୍ତନୁ ବିବାହ, ଭୀଷ୍ମ ଅମ୍ବା ଉପାଖ୍ୟାନ। ସେଥିରେ ରହିଛି ପୁଣି ଭୀଷ୍ମଙ୍କ ବିବାହ, ଭୀଷ୍ମଙ୍କ ପ୍ରତିଜ୍ଞା, ଅମ୍ବା ଉପାଖ୍ୟାନ, ଅମ୍ବା ଚରିତ, ଧୃତରାଷ୍ଟ୍ର ଗାନ୍ଧାରୀ ବିବାହ। ଏ ପ୍ରସଙ୍ଗରେ ରହିଛି ଧୃତରାଷ୍ଟ୍ରଙ୍କ ବିବାହ ପ୍ରସ୍ତାବ ଓ ଅନେକ ରାଜକନ୍ୟାଙ୍କର ମୃତ୍ୟୁ, ବ୍ୟାସଙ୍କର ଗାନ୍ଧାର ସେନ ସହିତ ସାକ୍ଷାତ, ସାହାଡ଼ା ବୃକ୍ଷ ମାହାତ୍ମ୍ୟ, ଗାନ୍ଧାରୀ ସହ ଧୃତରାଷ୍ଟ୍ରଙ୍କର ବିବାହ। କର୍ଣ୍ଣ ଜନ୍ମ ପ୍ରସଙ୍ଗଟିରେ ରହିଛି କୁନ୍ତୀଙ୍କର ବାଲ୍ୟଚରିତ, ଦୁର୍ବାସାଙ୍କ ସେବା ଓ ତାଙ୍କଠାରୁ ବରପ୍ରାପ୍ତି, କର୍ଣ୍ଣ ଜନ୍ମ, କୁନ୍ତୀଙ୍କ ସହ ପଣ୍ଡୁଙ୍କର ବିବାହ, ଧୃତରାଷ୍ଟ୍ରଙ୍କ ପଣ୍ଡୁଙ୍କ ନିକଟକୁ ଯାତ୍ରା ଓ ଶିବସ୍ତୁତି, ଶତଶୃଙ୍ଗ ପର୍ବତର ବର୍ଣ୍ଣନା, ପଣ୍ଡୁ ଓ କୁନ୍ତୀଙ୍କ ଆଳାପ, ଅଗସ୍ତିଙ୍କର ଆଗମନ ଉପଦେଶ, ଭୀମ ଜନ୍ମ, ସହଦେବଙ୍କ ଜନ୍ମ, ରାଜପୁତ୍ରମାନଙ୍କର ଅସ୍ତ୍ର ଶିକ୍ଷାର ବିବରଣୀ, ଯେଉଁଥିରେ କି ରହିଛି ଯୁଧିଷ୍ଠିରାଦିଙ୍କର ଅସ୍ତ୍ର ପରୀକ୍ଷା, କୌରବ ପାଣ୍ଡବାଦିଙ୍କର ଅସ୍ତ୍ର ପରୀକ୍ଷା, ଜାରାଶବରର ଉପାଖ୍ୟାନ। ଏଥିରେ ରହିଛି ଜାରାଶବର ବୃତ୍ତାନ୍ତ ଆଉ ଜାରା ଯେ ଏକଲବ୍ୟ ବୃତ୍ତାନ୍ତ, ଦୁର୍ଯ୍ୟୋଧନ ପାଷାଣ ଗୃହ ନିର୍ମାଣ, ଯତୁଗୃହ ଉପାଗ୍ରହଣ। ଯତୁଗୃହ ଉପାଖ୍ୟାନରେ ପୁଣି ରହିଛି ଯତୁଗୃହର ନିର୍ମାଣ, ତାର ଯତୁଗୃହ ଦାହର ମନ୍ତ୍ରଣା, ଦୁର୍ଯ୍ୟୋଧନର ଆଜ୍ଞାରେ ପୁରୋଚନାର ବାରୁଣାବନ୍ତ ଗମନ, ବିଦୁର ଯତୁଗୃହ ଦ୍ୱାରେ ପ୍ରବେଶ, ଝିମିଟି ଶାଳ ନିର୍ମାଣ, ଖନିକାର ଟସକର ବୃତ୍ତାନ୍ତ, ଖନିକାରର ବିବର ନିର୍ମାଣ, ବିଦୁରଙ୍କର ବାରୁଣାବନ୍ତ ଗମନ ଆଉ ଯତୁଗୃହ ଦାହ ଓ ଭୀମଙ୍କର ଅଗ୍ନିସ୍ତବ। ପରବର୍ତ୍ତୀ ରହିଛି ବକାସୁର ବୃତ୍ତାନ୍ତ। ଏଥିରେ ରହିଛି ବକାସୁରର ବୃତ୍ତାନ୍ତ, କୁନ୍ତୀଙ୍କ ପ୍ରସ୍ତାବରେ ଭୀମକୁ ବକାସୁର ବଧ ନିମନ୍ତେ ପ୍ରେରଣା। ଦ୍ରୌପଦୀ ସ୍ୱୟଂବରରେ ରହିଛି ଦ୍ରୌପଦୀ ସ୍ୱୟଂବରରେ ଲାଖ ନିର୍ମାଣ, ପାଣ୍ଡବମାନଙ୍କର କୁରାଳଶାଳେ ପ୍ରବେଶ, ଦ୍ରୌପଦୀ ସ୍ୱୟଂବର ଆଉ ସ୍ୱୟଂବର ସଭାରେ ରାଜାମାନଙ୍କର ସ୍ୱରୂପ ନିର୍ଣ୍ଣୟ, ଲାଖ ବିନ୍ଧା, ଏସବୁଗୁଡ଼ିକ ରହିଛି ଆଦି ପର୍ବରେ। ମଧ୍ୟ ପର୍ବରେ ରହିଛି ଅର୍ଜୁନଙ୍କର ବନବାସ, ଅର୍ଜୁନଙ୍କର ଅକ୍ଷୟ ତୁଣୀର ଓ ପାଶୁପତ ଅସ୍ତ୍ର ଲାଭ, ବିଷ୍ଣୁଙ୍କର ନବଗୁଞ୍ଜର ରୂପ, ଖାଣ୍ଡବ ବନଦାହନ, ଇନ୍ଦ୍ର ଅର୍ଜୁନ ଯୁଦ୍ଧ, ଅର୍ଜୁନଙ୍କର ବରଲାଭ, ଚିତ୍ରାଙ୍ଗଦା ପରିଣୟ, ସୁଗନ୍ଧିକା ହରଣ, ଉଷାହରଣ, ଶିବ ବିବାହ। ସଭା ପର୍ବରେ ରହିଛି ଜରାସନ୍ଧ ବୃତ୍ତାନ୍ତ। ଜରାସନ୍ଧ ବୃତ୍ତାନ୍ତ ମଧ୍ୟରେ ରହିଛି ଶ୍ରୀକୃଷ୍ଣଙ୍କ ସହିତ ଭୀମାର୍ଜୁନଙ୍କର ମଗଧ ଦେଶ ଗମନ, ଭେରୀରେ ପୂର୍ବଚରିତ ବର୍ଣ୍ଣନ, ଶିମୁଳି ବୃକ୍ଷର ବୃତ୍ତାନ୍ତ ଆଉ ଗଧର ଚରିତ୍ର, ଜରାସନ୍ଧ ସହ କୃଷ୍ଣଙ୍କର କଥୋପକଥନ ଆଉ ଜରାସନ୍ଧର ମୃତ୍ୟୁ, ଏସବୁଗୁଡ଼ିକ ରହିଛି ଜରାସନ୍ଧ ବୃତ୍ତାନ୍ତରେ। ରାଜାମାନଙ୍କର ନିମନ୍ତ୍ରଣାର୍ଥେ ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଭାଇଙ୍କୁ ଚାରିଦିଗେ ଯିବା ପାଇଁ ଶ୍ରୀକୃଷ୍ଣଙ୍କର ପରାମର୍ଶ, ରାଜସୂୟ ଯଜ୍ଞ, ଯଜ୍ଞଶାଳା, ସଭାଗୃହ, ରାଜାମାନଙ୍କର ସହ ସୈନ୍ୟ, ଗଜ, ଅଶ୍ୱଙ୍କର ଗୃହ ନିର୍ମାଣ, ରାଜସୂୟ ଯଜ୍ଞର ଆୟୋଜନ, ପଶ୍ଚିମ ଦିଗ ରାଜା ନିମନ୍ତ୍ରଣ କାରଣେ ଭୀମଙ୍କର ଗମନ ଆଉ ବିରାଟ ରାଜାଙ୍କ ନିକଟକୁ ଭୀମସେନଙ୍କର ପତ୍ର ପ୍ରେରଣ ଆଉ ଶ୍ରୀମୁଖ ଲେଖନ, ବିରାଟ ରାଜ୍ୟରେ ଭୀମଙ୍କର ଦୂତର ଅପମାନ, ଉତ୍ତର ଦିଗ ରାଜାଗଣ ନିମନ୍ତ୍ରଣେ ପାର୍ଥଙ୍କର ଗମନ ଆଉ ଅର୍ଜୁନଙ୍କର ଦୁର୍ଗାସ୍ତୁତି, ଅର୍ଜୁନଙ୍କର ରଣସ୍ତବ ରାଜ୍ୟରେ ବୀରବର ରାଜା ସହିତ ଯୁଦ୍ଧ, ହିଙ୍ଗୁଳା ସ୍ତୁତି ଓ ହିଙ୍ଗୁଳାଙ୍କଠାରୁ ବରପ୍ରାପ୍ତି ଓ କେଦାରେଶ୍ୱର ଦର୍ଶନ, ସଭାଗୃହ ନିର୍ମାଣ ଓ ଦୁର୍ଯ୍ୟୋଧନର ମନ ଦୁଃଖ, ନକୁଳଙ୍କର ରାମେଶ୍ୱର ପ୍ରବେଶ, ସୁବଳଗିରିରେ ଗୋରେଖଙ୍କ ସହ ଭେଟ ଓ ଗୋରେଖଙ୍କୁ ନିମନ୍ତ୍ରଣ, ସହଦେବଙ୍କର ପୂର୍ବ ଦିଗକୁ ଯାତ୍ରା, ମୟଦାନବ ସଭାରେ ଯୁଧିଷ୍ଠିରଙ୍କର ଉପବେଶନ, ଯଜ୍ଞର ଅନୁକୂଳ ଓ ଯେ ଯେଉଁ କାର୍ଯ୍ୟରେ ଦକ୍ଷ ତାକୁ ସେଇ ସେଇ କାର୍ଯ୍ୟରେ ନିୟୋଜନ ଆଉ ଶାଢ଼ୀ ପ୍ରଦାନ, ଯୁଧିଷ୍ଠିରଙ୍କୁ ରାଜସୂୟ ଯଜ୍ଞରେ ରାଜାମାନଙ୍କର ଦର୍ଶନ, ରାଜାମାନଙ୍କର ଭୋଜନ ବ୍ୟବସ୍ଥା, ଯୁଧିଷ୍ଠିରଙ୍କୁ ଶିଶୁପାଳର 100 ରଥ ସୁବର୍ଣ୍ଣ ଭିକ୍ଷା, ଶିଶୁପାଳ ବଧ, ଦୁର୍ଯ୍ୟୋଧନର ଅପମାନ, ପଶାଖେଳ ଓ ଦ୍ରୌପଦୀଙ୍କ ବସ୍ତ୍ରହରଣ। ଏଥିରେ ରହିଛି ପଶାଖେଳ ଓ ସଭାକୁ ପାଣ୍ଡବଙ୍କର ଆଗମନ, ଦୁଶାସନ କର୍ତ୍ତୁକ ଦ୍ରୌପଦୀଙ୍କୁ ସଭାସ୍ଥଳକୁ ଆନୟନ, କୁରୁସଭାରେ ଦ୍ରୌପଦୀଙ୍କର ଅପମାନ, ଦ୍ରୌପଦୀଙ୍କ ବସ୍ତ୍ରହରଣ ଓ ଧୃତରାଷ୍ଟ୍ରଙ୍କଠାରୁ ବରପ୍ରାପ୍ତି, ପାଣ୍ଡବଙ୍କର ଦ୍ୱିତୀୟ ବନବାସର କାରଣ। ବନ ପର୍ବରେ ରହିଛି ଯେ ପାଣ୍ଡବଙ୍କର ବନବାସ, ଯୁଧିଷ୍ଠିରଙ୍କ ନାନା ସ୍ଥାନ ଭ୍ରମଣ ଓ ରାମଗୟା ତୀର୍ଥର ବିବରଣ, ମଣିକର୍ଣ୍ଣିକା ଓ ବାରାଣାସୀ ବିବରଣ, ପାଣ୍ଡବମାନଙ୍କର ବନରୁ ପ୍ରତ୍ୟାବର୍ତ୍ତନ ନିମନ୍ତେ ଶ୍ରୀକୃଷ୍ଣଙ୍କ ସହ ବିଦୁର ଓ ଶକୁନିଙ୍କର ଯୁଧିଷ୍ଠିର ସମୀପେ ଗମନ, ଦାତା କର୍ଣ୍ଣ ଉପାଖ୍ୟାନ, ଯୁଧିଷ୍ଠିରଙ୍କୁ ଧର୍ମମୂଳକ ପ୍ରଶ୍ନ, ବେଲାବଳୀ ଉପାଖ୍ୟାନ, ସତ୍ୟ ଆମ୍ବ ବିବରଣୀ, କୀର୍ତ୍ତିବାସ ଦୈତ୍ୟବଧ, ଚନ୍ଦ୍ରଭାଗା ତୀର୍ଥର ମାହାତ୍ମ୍ୟ ଓ ଅର୍କ ଦୈତ୍ୟବଧ, ନୀଳଗିରି ପୂର୍ବ ବୃତ୍ତାନ୍ତ, ସତ୍ୟଭାମା ଓ ଦ୍ରୌପଦୀଙ୍କର କଥୋପକଥନ। ବିରାଟ ପର୍ବରେ ରହିଛି ପାଣ୍ଡବଙ୍କର ଗୁପ୍ତବେଶ ଧାରଣ କରି ରହିବାର ମନ୍ତ୍ରଣା, ପାଣ୍ଡବଙ୍କର ବିରାଟ ରାଜ୍ୟକୁ ଗମନ, ଏହି ପ୍ରସଙ୍ଗରେ ରହିଛି ଯୁଧିଷ୍ଠିରଙ୍କର ବିରାଟ ସଭାକୁ ଗମନ, ଯୁଧିଷ୍ଠିରଙ୍କର ଶାଢ଼ୀ ଗ୍ରହଣ, ଭୀମଙ୍କର ବିରାଟ ସଭାରେ ପ୍ରବେଶ, ଅର୍ଜୁନଙ୍କର ବିରାଟ ସଭାରେ ପ୍ରବେଶ, ଦ୍ରୌପଦୀଙ୍କର ବିରାଟ ଭବନରେ ପ୍ରବେଶ। ବିରାଟ ରାଜ୍ୟରେ ଚନ୍ଦନ ଯାତ୍ରା ଉତ୍ସବ ପ୍ରବର୍ତ୍ତନ ଓ କୀଚକ ଉପାଖ୍ୟାନ ରହିଛି। କୀଚକ ଉପାଖ୍ୟାନ ମଧ୍ୟରେ ରହିଛି ସୌରୀନ୍ଦ୍ର ଦର୍ଶନେ କୀଚକର ଦୂତ ପ୍ରେରଣ, ସୁଦେଷ୍ଣା ସୌରୀନ୍ଦ୍ରକୁ କୀଚକ ନିକଟକୁ ପ୍ରେରଣ, ସୌରୀନ୍ଦ୍ରଙ୍କର ସୂର୍ଯ୍ୟକୁ ପ୍ରାର୍ଥନା, ଛାୟାମାୟା ସାହାଯ୍ୟରେ ଦ୍ରୌପଦୀଙ୍କର ଗମନ ଓ କୀଚକର ଲାଞ୍ଛନା, ପଞ୍ଚପାଣ୍ଡବଙ୍କ ନିକଟରେ ଦ୍ରୌପଦୀଙ୍କର କୀଚକ ମୃତ୍ୟୁର ଗୁପ୍ତ ପରାମର୍ଶ, ଭୀମ କର୍ତ୍ତୁକ କୀଚକ ବଧ, ବୃହନ୍ନାରୀକୁ ସାରଥି କରି ଉତ୍ତରର ଯୁଦ୍ଧଯାତ୍ରା, ବିରାଟ ସିଂହାସନେ ଯୁଧିଷ୍ଠିରଙ୍କର ଉପବେଶନ ଶୁଣି ବିରାଟର କୋପ ଓ ଉତ୍ତର କର୍ତ୍ତୁକ ପରିଚୟ ପ୍ରଦାନ, ଅଭିମନ୍ୟୁର ଉତ୍ତରା ସହିତ ବିବାହ। ଉଦ୍ଯୋଗ ପର୍ବରେ ରହିଛି ପାଣ୍ଡବଙ୍କର ଇନ୍ଦ୍ରପ୍ରସ୍ଥେ ପ୍ରବେଶ, ଧୃତରାଷ୍ଟ୍ର ସଞ୍ଜୟ ସମ୍ବାଦ ଓ ଧୌମ୍ୟ ପୁରୋହିତଙ୍କର ଦୂତପଣେ ହସ୍ତିନାଗମନ, ଶ୍ରୀକୃଷ୍ଣଙ୍କର ଦୈତ୍ୟ ଓ ବଳିରାଜାର ଉପାଖ୍ୟାନ, ପାଣ୍ଡବଙ୍କୁ ଦୁଇଟି ପଡ଼ା ଦେବା ପାଇଁ ଦୁର୍ଯ୍ୟୋଧନଙ୍କର ଇଚ୍ଛା ଓ ବାବନାଭୂତର ବିବରଣୀ, କୁରୁକ୍ଷେତ୍ରର ଶୁଭସ୍ତମ୍ଭ ସ୍ଥାପନ ଓ ତହିଁ ମଧ୍ୟସ୍ଥ ପୁରୁଷ ଏବଂ ପୂର୍ଣ୍ଣ ପ୍ରଳୟ ଓ ଦେବନାସନ ବଟ ପ୍ରଭୃତିର ବିବରଣ, ରାଜାମାନଙ୍କୁ ଯୁଦ୍ଧ ନିମନ୍ତେ ଆମନ୍ତ୍ରଣ, ମହାକ୍ଷତ୍ରୀମାନଙ୍କର ବଳାଚଳ ଓ ଯୁଦ୍ଧର ନିୟମ। ଭୀଷ୍ମ ପର୍ବରେ ରହିଛି କ'ଣ ନା ଗଣେଶଙ୍କର ବନ୍ଦନା, ଶିବ ଓ ବିଷ୍ଣୁଙ୍କର ସ୍ତବ, ଶାରଳାଙ୍କ ବନ୍ଦନା, ଦୁର୍ଯ୍ୟୋଧନ ଭୀଷ୍ମଙ୍କୁ ସେନାପତି ପଦେ ବରଣ କରିବା, କୌରବ ପାଣ୍ଡବମାନଙ୍କର ଯୁଦ୍ଧ ସଜ୍ଜା, କୁରୁପାଣ୍ଡବ ସୈନ୍ୟ ସହ ସମର କ୍ଷେତ୍ରେ ପ୍ରବେଶ, ଅର୍ଜୁନର ଯୁଦ୍ଧ କରିବାର ଅନିଚ୍ଛା ଓ ଶ୍ରୀକୃଷ୍ଣଙ୍କର ଉପଦେଶ, କୌରବ ସୈନ୍ୟ ମଧ୍ୟକୁ ଯୁଧିଷ୍ଠିର ଦେବଙ୍କର ଯୁଦ୍ଧବିରତି ପାଇଁ ଗମନ, ଭୀଷ୍ମଙ୍କର ଦ୍ୱିତୀୟ ଦିନ ଯୁଦ୍ଧ ଓ ପାଣ୍ଡବଙ୍କର 10 ସହସ୍ର ଯୋଦ୍ଧାଙ୍କର ପତନ, ଷଷ୍ଠ ଦିନ ଯୁଦ୍ଧରେ ଭୀଷ୍ମଙ୍କର ଅମୋଘ ଶକ୍ତି ପ୍ରେରଣ ଓ ଶ୍ରୀକୃଷ୍ଣଙ୍କର ଚକ୍ର ଦ୍ୱାରା ତାହା ଛେଦନ ଏବଂ ବଳରାମଙ୍କର ତୀର୍ଥ ଭ୍ରମଣ। ଭୀଷ୍ମଙ୍କର ଶରଶଯ୍ୟା ମଧ୍ୟ ଏଇଥିରେ ରହିଛି ଏହି ପର୍ବରେ। ଦ୍ରୋଣ ପର୍ବରେ ରହିଛି ଗର୍ଭସ୍ଥ ଅଭିମନ୍ୟୁର ଚକ୍ରବ୍ୟୁହ ଭେଦଶ୍ରବଣ ଓ ସେନାପତିତ୍ୱରେ ବରଣ, ଅଭିମନ୍ୟୁର ଯୁଦ୍ଧ ଓ ଅଭିମନ୍ୟୁ ବଧ, ସଞ୍ଜୟ ଧୃତରାଷ୍ଟ୍ରଙ୍କର କଥୋପକଥନ, ଅର୍ଜୁନର ଅଶୁଭ ଦର୍ଶନ, କୃଷ୍ଣଙ୍କ ସହିତ ପାଣ୍ଡବଙ୍କର ମନ୍ତ୍ରଣା, ଜୟଦ୍ରଥ ବଧାର୍ଥ ଅର୍ଜୁନର ପ୍ରତିଜ୍ଞା, ଜୟଦ୍ରଥ ବଧ, ଭୀମସେନ ଅଶ୍ୱତ୍ଥାମା ରଥ ଫିଙ୍ଗିଦେବା, ଅଶ୍ୱତ୍ଥାମା ହସ୍ତୀର ନିଧନ ଓ ତାହାର ବଂଶାବଳୀ, ଦ୍ରୋଣବଧ, ଏସବୁଗୁଡ଼ିକ ରହିଛି ଦ୍ରୋଣ ପର୍ବରେ। କର୍ଣ୍ଣ ପର୍ବରେ ରହିଛି କର୍ଣ୍ଣାର୍ଜୁନ ଯୁଦ୍ଧ ଓ ଶ୍ରୀକୃଷ୍ଣଙ୍କ ଗର୍ଭ ମଧ୍ୟ ଅର୍ଜୁନର ବ୍ରହ୍ମାଣ୍ଡ ସନ୍ଦର୍ଶନ, ଦୁଶାସନ ବଧ ଓ ଦ୍ରୌପଦୀଙ୍କର ବେଣୀବନ୍ଧନ ଆଉ କର୍ଣ୍ଣବଧ, ଏସବୁ ଗୁଡ଼ିକ ରହିଛି କର୍ଣ୍ଣ ପର୍ବରେ। ଗଦା ପର୍ବରେ ରହିଛି ଗୋଳଯୁଦ୍ଧ, ଯୋଗିନୀଗଣଙ୍କର ପ୍ରବେଶ, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ଓ ଭୀଷ୍ମଙ୍କ ସହିତ ମନ୍ତ୍ରଣା ଓ ବ୍ୟାସ ସରୋବରେ ଗମନ, ବ୍ୟାସ ସରୋବରରେ ଦୁର୍ଯ୍ୟୋଧନର ପ୍ରବେଶ, ପାଣ୍ଡବମାନଙ୍କର ଦୁର୍ଯ୍ୟୋଧନକୁ ଅନ୍ୱେଷଣ, ଭୀମ ଦୁର୍ଯ୍ୟୋଧନ ସଂଗ୍ରାମ ପ୍ରସଙ୍ଗରେ ରହିଛି ବ୍ୟାସ ସରୋବର ବିବରଣୀ, ସିଂହ ରଡ଼ି ବିବରଣୀ, ଭୀମ ଦୁର୍ଯ୍ୟୋଧନ ଗଦାଯୁଦ୍ଧ, ଦୁର୍ଯ୍ୟୋଧନ ଉରୁଭଙ୍ଗ, ବଳରାମଙ୍କର ପ୍ରବେଶ, ପାଣ୍ଡବମାନଙ୍କର ଗର୍ବମୋଚନ, ଯୁଧିଷ୍ଠିରଙ୍କର ଶୋକ ଓ ଦ୍ୱାରକା ଗମନ, ଏସବୁ ଗୁଡ଼ିକ ରହିଛି କେଉଁ ପର୍ବରେ ରହିଛି? ଏସବୁ ଗୁଡ଼ିକ ଗଦା ପର୍ବରେ ରହିଛି। କାଇଁସିକା ପର୍ବରେ ରହିଛି ଅଶ୍ୱତ୍ଥାମା କର୍ତ୍ତୁକ ଦ୍ରୌପଦୀ ପାଞ୍ଚ ପୁତ୍ରଙ୍କର ଶିରଚ୍ଛେଦନ ଓ ଦୁର୍ଯ୍ୟୋଧନର ଦେହତ୍ୟାଗ, ପାଣ୍ଡବ ବଧାର୍ଥେ ଅଶ୍ୱତ୍ଥାମାର କାଇଁସିକା ଶର ପ୍ରୟୋଗ, ଶ୍ରୀକୃଷ୍ଣଙ୍କ ଦ୍ୱାରା ପରୀକ୍ଷିତଙ୍କର ଜୀବଦାହ ଗୁଡ଼ିକ ରହିଛି କାଇଁସିକା ପର୍ବରେ। ଶାନ୍ତି ପର୍ବରେ ରହିଛି ପାଣ୍ଡବଙ୍କର ଭୀଷ୍ମଙ୍କ ନିକଟକୁ ଗମନ ଓ ନୀତିବାକ୍ୟ ଶ୍ରବଣ, ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ। ଆଶ୍ରମିକ ପର୍ବରେ ରହିଛି କୁନ୍ତି, ଗାନ୍ଧାରୀ ସହ ଧୃତରାଷ୍ଟ୍ର, ସଞ୍ଜୟ ଓ ବିଦୁରଙ୍କର ବାନପ୍ରସ୍ଥ ଶ୍ରମେ ଗମନ ଓ ତୀର୍ଥଯାତ୍ରା ପ୍ରସଙ୍ଗ। ଅଶ୍ୱମେଧ ପର୍ବରେ ରହିଛି କୁନ୍ତି, ଗାନ୍ଧାରୀ ସହ ଯୁଧିଷ୍ଠିରଙ୍କର ଅଶ୍ୱମେଧ ଯାଗ, ଅଶ୍ୱ ସହିତ ଅର୍ଜୁନର ଚତୁର୍ଦିଗ ଭ୍ରମଣ ଏବଂ ବବ୍ରୁବାହନ ସହିତ ଯୁଦ୍ଧ। ମୁସଳି ପର୍ବରେ ରହିଛି ଶ୍ରୀକୃଷ୍ଣଙ୍କର ଭାବନା, ଅକ୍ରୂରକୁ ଜ୍ଞାନୋପଦେଶ ଏବଂ ଅକ୍ରୂରର ଏକାମ୍ର କାନନେ ଗମନ, ଦ୍ୱାରିକାରେ ନାନା ଉତ୍ପାତ ଦର୍ଶନ, ଯଦୁବଂଶ ଧ୍ୱଂସ, ବଳରାମଙ୍କର ଦେହତ୍ୟାଗ, ଶ୍ରୀକୃଷ୍ଣଙ୍କୁ ଜାରାଶବରର ଶରାଘାତ, ଶବର ଶବରୁଣୀଙ୍କର ସ୍ତୁତି, ଜାରାଶବର ଇନ୍ଦ୍ରପ୍ରସ୍ଥେ ଶ୍ରୀକୃଷ୍ଣଙ୍କର ସମ୍ବାଦ ଦେବା ଓ ପାର୍ଥକୁ ସଙ୍ଗେ ଘେନି ଆସିବା, ଏଗୁଡ଼ିକ ରହିଛି ମୁସଳି ପର୍ବରେ। ସ୍ୱର୍ଗାରୋହଣ ପର୍ବରେ ବର୍ଣ୍ଣନା ରହିଛି ପ୍ରଜାଙ୍କଠାରୁ ଯୁଧିଷ୍ଠିରଙ୍କର ବିଦାୟ, ପରୀକ୍ଷିତଙ୍କୁ ରାଜନୀତି ଶିକ୍ଷା, ରତ୍ନଜାଲି ଓ କଳିଯୁଗ ବିବରଣୀ, ସୁହାଣୀ କନ୍ୟା ବିବାହ, ସୁହାଣୀ କନ୍ୟା ଶିଖରେଶ୍ୱର ଶିବସେବାରେ ନିଯୁକ୍ତ, ପାଣ୍ଡବମାନଙ୍କର ତୀର୍ଥଯାତ୍ରା ଓ ଅସ୍ତ୍ରଶସ୍ତ୍ରାଦି ତ୍ୟାଗ, ହିମବନ୍ତ ପର୍ବତେ ଦ୍ରୌପଦୀ, ସହଦେବ, ନକୁଳ, ଅର୍ଜୁନ ଓ ଭୀମଙ୍କର ଦେହତ୍ୟାଗ, ଯୁଧିଷ୍ଠିରଙ୍କର ସଶରୀରେ ସ୍ୱର୍ଗଗମନ, ଏ ରହିଛି ସବୁଗୁଡ଼ିକ ସ୍ୱର୍ଗାରୋହଣ ପର୍ବରେ ବର୍ଣ୍ଣନା।
ଏ ଥିଲା ସାରଳା ମହାଭାରତର ବିଭିନ୍ନ ପର୍ବରେ କ'ଣ କ'ଣ ସବୁ ବର୍ଣ୍ଣନା ରହିଛି ସେ ସମ୍ପର୍କରେ ଆଲୋଚନା। କାହିଁକିନା ଏଥିମଧ୍ୟରୁ ମଧ୍ୟ ପିଲାମାନେ ପ୍ରଶ୍ନ ଆସୁଛି ଯେ ଦିଆଯାଇଥିବ ପରୀକ୍ଷିତଙ୍କୁ ରାଜନୀତି ଶିକ୍ଷା ଏହା କେଉଁ ପର୍ବରେ ରହିଛି? ଏହା ରହିଛି ସ୍ୱର୍ଗାରୋହଣ ପର୍ବରେ। ଏହିପରି ଭାବରେ ପ୍ରଶ୍ନ ଆସୁଥିବାରୁ ଏ ଥିଲା ଆଜିର ଆଲୋଚନା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.